12/6/2023ରେ କଟକ UPD ମହିଳା ପୋଲିସ ଷ୍ଟେସନ କେସ୍ ନମ୍ବର 78 ତାଙ୍କ ବିରୁଦ୍ଧରେ ରୁଜୁ ହୋଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନରେ ଆମର ଚାର୍ଜସିଟ୍ ନମ୍ବର 140 ଡେଟେଡ଼ 30/10/2024ରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଅନରେବୁଲ୍ କୋର୍ଟକୁ ସବମିଟ୍ କରାଯାଇଥିଲା। ସେଇ ପ୍ରୋସେସ୍ରେ ତାଙ୍କର ଅର୍ଡ଼ର ଥିଲା ଯେ ତାଙ୍କୁ ଆପିୟର କରିବା ପାଇଁ କୋର୍ଟରେ ଆଜ୍ ଆନ୍ ଆକ୍ୟୁଜ୍ଡ। ତ ସେ ଆପିୟର ନ କରିନଥିଲେ ଏବଂ ସେ ଅନରେବୁଲ୍ ହାଇକୋର୍ଟଙ୍କର ବି ଯାଇଥିଲେ, ସେଲ୍ଟର ନେଇଥିଲେ CRLMC number 4828/2024ରେ। Honourable high court ମଧ୍ୟ ତାଙ୍କୁ ସରେଣ୍ଡର କରିବା ପାଇଁ କହିଥିଲେ, ଅର୍ଡ଼ର କରିଥିଲେ। ତେଣୁ ସେ ଯେହେତୁ ଅର୍ଡ଼ର ମାନି ନାହାନ୍ତି ଏବଂ ସରେଣ୍ଡର ଏତେ ବି ଯାଏଁ କରିନାହାନ୍ତି, ଆଉ ସେଥିପାଇଁ ମାନ୍ୟବର ଅନରେବୁଲ୍ ହାଇକୋର୍ଟ ଆମର ଯିଏ ଲୋଅର କୋର୍ଟ, ଟ୍ରାଏଲ୍ କୋର୍ଟକୁ ଅର୍ଡ଼ର କରିଛନ୍ତି to issue stringent process to ensure the presence। ତେଣୁ ତାଙ୍କୁ ଅର୍ଡ଼ର କରାଯାଉଛି ଯେ ସିଏ ଆସି ତାଙ୍କର ଆପିୟରାନ୍ସ ଟ୍ରାଏଲ୍ କୋର୍ଟରେ ଅନରେବୁଲ୍ କୋର୍ଟ ଅଫ୍ SDJM ସଦରଙ୍କ ପାଖରେ ଉପସ୍ଥିତ ରହିବେ। ସେଥିପାଇଁ ମଧ୍ୟ NBW issue ହୋଇଥିଲା ଏଇ ପ୍ରୋସେସ୍ରେ। ତ NBW ଆମର SHO Ballygunge, ତାଙ୍କର ଯେଉଁଟା ନେଟିଭ୍ ପୋଲିସ ଷ୍ଟେସନ, ତାଙ୍କୁ ନିର୍ଦ୍ଦେଶ ହୋଇଥିଲା ଏଇଟା ଏକ୍ଜିକ୍ୟୁଟ୍ କରିବା ପାଇଁ। ଆମେ ଅପେକ୍ଷା କରିଛୁ ଦ ଅନରେବୁଲ୍ ଲୋଅର କୋର୍ଟ, ଯେଉଁ କୋର୍ଟକୁ ଅର୍ଡ଼ର ହେଇଛି, ସେ ଅନରେବୁଲ୍ କୋର୍ଟ ଯେଉଁ ଆଦେଶ ଆମକୁ ଦେବେ, ଅର୍ଡ଼ର ପାସ୍ କରିବେ, ସେ ଅନୁସାରେ ଆମର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାର କମ୍ପ୍ଲିଟଲି ଇନଭେଷ୍ଟିଗେସନ୍ ହେଇସାରିଲା ପରେ ଆମେ ଅନରେବୁଲ୍ କୋର୍ଟକୁ ଚାର୍ଜସିଟ୍ ଦାଖଲ କରିଛୁ। ସେଥିରେ ତା ସବୁ ଆମର ଯିଏ ଇନଭେଷ୍ଟିଗେଟିଂ ଅଫିସର ଦାଖଲ କରିଛନ୍ତି। ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ ଲୋଅର କୋର୍ଟକୁ ଯାହା ଅଛି, ସେଇ ଲୋଅର କୋର୍ଟ ଯାହା ଆମକୁ ଅର୍ଡ଼ର ଆସିବ ତାଙ୍କ କୋର୍ଟରୁ, ସେଇ ଅନୁସାରେ ଆମର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।